ସୂର୍ଯ୍ୟକ୍ଷେତ୍ର ଫାଉଣ୍ଡେସନ ଏବଂ ସୁଭଦ୍ରା ଆର୍ଟ ଗ୍ୟାଲେରୀ ଦ୍ୱାରା ଆସନ୍ତା ସେପ୍ଟେମ୍ବର 22ରୁ 24 ତାରିଖ ପର୍ଯ୍ୟନ୍ତ ନେହେରୁ ସେଣ୍ଟର ଲଣ୍ଡନରେ ଗୋଟେ ଆର୍ଟ ଏବଂ କଲଚରର ବିନିମୟ ହେବ, ଯେଉଁଥିରେ ଓଡ଼ିଶାର ଆର୍ଟ କଲଚର, ମୋଦି ଆର୍ଟ 20 ଏବଂ ଓଡ଼ିଶାର ବିଭିନ୍ନ କଲଚରାଲ ଆକ୍ଟିଭିଟିକୁ ନେଇ ପ୍ରମୋସନ୍ କରାଯିବ। ଗତ ବର୍ଷ ଆମେମାନେ ୟାକୁ ଦୁବାଇରେ କରିଥିଲୁ, ଯେଉଁଟା ବହୁତ ଭଲ ଭାବରେ ଓଡ଼ିଶା ଏବଂ ଇଣ୍ଡିଆ ଆଉ ଦୁବାଇର ଖୁବ୍ ସୁନ୍ଦର ଭାବରେ ପ୍ରମୋସନ୍ସ କରାଯାଇଥିଲା। ଯେଉଁଟା ଆମମାନଙ୍କର କର୍ତ୍ତବ୍ୟ ହେଉଛି ସୋସିଆଲି, କଲଚରାଲି ସବୁ ଜାଗାରେ ଆମ ନିଜ ନିଜ ମାଟିର ପ୍ରମୋସନ୍ସ କରିବା। ତେଣୁ ଏଇ ଲକ୍ଷ୍ୟ ନେଇ ଆମେ ଏବେ ଲଣ୍ଡନକୁ ଚୁଜ୍ କରିଛୁ ଏବଂ ଲଣ୍ଡନରେ ପ୍ରାୟ ଓଡ଼ିଶାରୁ 20 ଜଣ ଆର୍ଟିଷ୍ଟ ଏବଂ ଲଣ୍ଡନରେ ଥିବା ଆର୍ଟିଷ୍ଟମାନଙ୍କୁ ନେଇ ଏ ଆର୍ଟ କମ୍ପିଟିସନ୍ସ ହେବ, ଯେଉଁଥିରେ ଓଡ଼ିଶାର ମାନଚିତ୍ର ମଧ୍ୟ ବିଭିନ୍ନ ଆର୍ଟ କଲଚରରେ ସ୍ଥାନ ପାଇବ। ତେଣୁ ଏହିପରି ଆମେ ଗୋଟେ ପରେ ଗୋଟେ ବିଭିନ୍ନ ଜାଗାରେ କରିବାର ପ୍ରୟାସ କରିବୁ, ଯଦ୍ୱାରା ଆମ ଓଡ଼ିଶାର ଆର୍ଟ କଲଚର ମଧ୍ୟ, ଯେଉଁଟା ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଦେଶର ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ଭାଇ ମୋଦିଙ୍କର ଯେଉଁ ଆହ୍ୱାନ ରହିଛି ଯେ ନିଜ ଜିନିଷକୁ, ନିଜ କଳାକୁ, ନିଜ କଲଚରକୁ କେମିତି ଯେତେ ବି ବଢ଼େଇ ପାରିବ, ସେଇଟା ହିଁ ଆମମାନଙ୍କର ସକ୍ସେସ୍।
ମୋଦି @20 painting exhibition, ଏହା ଏକ ଓଡ଼ିଶା ଭାରତର କଳା କ୍ଷେତ୍ରରେ ଏକ ଅଭିନବ ପଦକ୍ଷେପ। ଓଡ଼ିଶା ତଥା ଭାରତର କଳାକାରମାନଙ୍କର ଦକ୍ଷତାକୁ ବିଶ୍ୱ ଦରବାରରେ ପ୍ରତିଷ୍ଠିତ କରିବା ପାଇଁ ସୁଭଦ୍ରା ଆର୍ଟ ଗ୍ୟାଲେରୀ ଏବଂ ସୂର୍ଯ୍ୟକ୍ଷେତ୍ର ଫାଉଣ୍ଡେସନର ମିଳିତ ଆନୁକୂଲ୍ୟରେ ମୋଦି @20 painting exhibition, ଆନ୍ତର୍ଜାତିକ ଚିତ୍ର ପ୍ରଦର୍ଶନୀ ଗତ ବର୍ଷ ଆମେ ଦୁବାଇ ସହରରେ କରିଥିଲୁ, ଯାହାକି ଅତ୍ୟନ୍ତ ସଫଳ ହୋଇଥିଲା। ତାହାକୁ ପାଥେୟ କରି ବର୍ତ୍ତମାନ ପ୍ରାୟ 30 ଜଣ ପ୍ରଖ୍ୟାତ ଏବଂ ଯୁବ କଳାକାରଙ୍କୁ ନେଇ ଆଗାମୀ ସେପ୍ଟେମ୍ବର 22ରୁ 24, 3 ଦିନ ଧରି ଲଣ୍ଡନର ନେହେରୁ ସେଣ୍ଟର ପରିସରରେ ଏହି ପ୍ରଦର୍ଶନୀ ଅନୁଷ୍ଠିତ ହେବ, ଯେଉଁଥିରେ କି ଓଡ଼ିଶା ତଥା ଭାରତର ଯେଉଁ କଳା ରହିଛି, ଯେଉଁ କଳା ଭାସ୍କର୍ଯ୍ୟ ରହିଛି, ତାକୁ ବିଶ୍ୱ ଦରବାରରେ ପ୍ରତିଷ୍ଠିତ କରାଯିବ ଏବଂ ସମାପନ ସମାରୋହରେ ଲଣ୍ଡନର ଟେମ୍ସ ନଦୀ କୂଳରେ ଏକ ବିରାଟ କ୍ୟାନଭାସ୍ ଉପରେ ଭାରତର ରୁ ଯାଇଥିବା ଶିଳ୍ପୀମାନେ ତଥା ଲଣ୍ଡନରେ ରହୁଥିବା ଶିଳ୍ପୀମାନଙ୍କ ମିଳିତ ଉଦ୍ୟମରେ ଏକ ଲାଇଭ୍ ପେଣ୍ଟିଂ ଏକ୍ଜିବିସନ୍ ହେବ, ଯେଉଁ ପେଣ୍ଟିଂ ଏକ୍ଜିବିସନ୍ ଭାରତର ଯେଉଁ କଳା ପରମ୍ପରା, ତାର ଯେଉଁ ବିକାଶମୂଳକ ଯେଉଁ କାର୍ଯ୍ୟ ରହିଛି, ମୋଦିଙ୍କର ଆଗାମୀ ଭାରତକୁ ଏକ ବିଶ୍ୱରେ ବିଶ୍ୱ ଗୁରୁରେ ପରିଣତ କରିବା ପାଇଁ ତାଙ୍କର ଯେଉଁ ସ୍ୱପ୍ନ ରହିଛି, ସେ ସ୍ୱପ୍ନ ସାର୍ଥକ କରିବା ପାଇଁ ତାଙ୍କ ସେ କରିବା ପାଇଁ ସେଇ କ୍ୟାନଭାସ୍ ମାଧ୍ୟମରେ ଆମେ ତାଙ୍କର ଯେଉଁ ବିକାଶର ତାଙ୍କର ଯେଉଁ ଧାରାକୁ ଆମେ ପ୍ରଦର୍ଶିତ କରିବୁ। ଉଦ୍ଦେଶ୍ୟ ହେଉଛି ଭାରତ ଶିଳ୍ପ କ୍ଷେତ୍ରରେ, କୃଷି କ୍ଷେତ୍ରରେ, ଅନ୍ୟାନ୍ୟ କ୍ଷେତ୍ରରେ ପ୍ରଗତି କରିବା ସଙ୍ଗେ ସଙ୍ଗେ କଳା କ୍ଷେତ୍ରରେ ମଧ୍ୟ ପ୍ରଗତି କରିବା ଆବଶ୍ୟକ ଏବଂ ଏହି କଳାର ଗୋଟିଏ ବହୁତ ବଡ଼ ମାର୍କେଟ ମଧ୍ୟ ସାରା ବିଶ୍ୱରେ ରହିଛି। ତାହାକୁ ମଧ୍ୟ ଆମର କଳାକାରମାନେ ମଧ୍ୟ ଜାଣିବା ଦରକାର ଏବଂ ତା ଦେହରେ ମଧ୍ୟ ତାଙ୍କର ପ୍ରବେଶ ରହିବା ଦରକାର। ତାହେଲେ କ'ଣ ହେବ ନା ଶିଳ୍ପୀମାନଙ୍କର ବିକାଶ ହୋଇପାରିବ, ତାଙ୍କ ଅବସ୍ଥା ସ୍ୱଚ୍ଛଳ ହୋଇପାରିବ ଏବଂ ସର୍ବୋପରି ଓଡ଼ିଶା ତଥା ଭାରତର ଯେଉଁ ଅର୍ଥନୈତିକ ଯେଉଁ ଆମର ଯେଉଁ ଅଭିବୃଦ୍ଧି ମଧ୍ୟ ହୋଇପାରିବ ବୋଲି ଆମର ଆଶା ବିଶ୍ୱାସ। ଦେଖନ୍ତୁ, ଏଇ ଯେଉଁ ପ୍ରଦର୍ଶନୀ 1922 ମସିହାରେ ପ୍ରଥମେ ଭୁବନେଶ୍ୱରରୁ ଆରମ୍ଭ ହୋଇଥିଲା, ଯେଉଁ ପ୍ରଦର୍ଶନୀକୁ ତତ୍କାଳୀନ ପବ୍ଲିକ ଆକାଉଣ୍ଟସ୍ କମିଟିର ଚେୟାରମ୍ୟାନ୍ ତଥା ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀ ତାକୁ ଉଦ୍ଘାଟନ କରିଥିଲେ ଏବଂ ଏହାପରେ ଭାରତର ଆଠଟି ସହରରେ ଗୌହାଟୀ, ଭୋପାଳ, ନାଗପୁର, ଅହମ୍ମଦାବାଦ, ବରୋଦା, ବନାରସ ଏବଂ ଦିଲ୍ଲୀ ଆଦି ସହରରେ ପ୍ରଦର୍ଶିତ ହୋଇ ଉଚ୍ଚ ପ୍ରଶଂସିତ ହେଇଛି। ଏବଂ ଆମର ଉଦ୍ଦେଶ୍ୟ ରହିଛି ବିଶ୍ୱର ବିଭିନ୍ନ ସହରରେ ଏହି ପ୍ରଦର୍ଶନୀ ହେଲା ପରେ ଏହା ଓଡ଼ିଶାର ଭୁବନେଶ୍ୱରରେ ଏକ ବିଶ୍ୱସ୍ତରୀୟ ଆମେ ଗୋଟିଏ କଳା ମେଳା କରିବା ପାଇଁ ଆୟୋଜନ କରିବା ପାଇଁ ଯାଉଛୁ, ଯେଉଁଥିରେ କି ସାରା ବିଶ୍ୱରୁ କଳାକାରମାନଙ୍କୁ ଆମେ ଆମନ୍ତ୍ରଣ କରିବୁ। ସେମାନେ ଆସି ସେମାନଙ୍କ କଳା ନୈପୁଣ୍ୟ ଏଠି ଦେଖାଇବେ।